କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଅନ୍ତର୍ଗତ ମୋହନଗିରି ଡାକ୍ତରଖାନାନେ ଡକ୍ଟର ନିୟମିତ ଭାବେ ନେଇ ରହୁଥିବାରୁ ଆଜି ଗୋଟେ ଆମ୍ବୁଲାନ୍ସରେ ଗୋଟେ ଇଞ୍ଜୁର୍ଡ କେସ୍ ଆଣିଥିଲେ, ଯେନ୍ଟାକି ହସ୍ପିଟାଲ ଠାନୁ ଏକା ଆମ୍ବୁଲାନ୍ସ ରିଟର୍ନ ହେଇଯାଇଥିଲା ମରାମପୁର ହସ୍ପିଟାଲକୁ। ଦୁଃଖର କଥା, ଆର୍ ଅଞ୍ଚଳର ଲୋକ ଦାବି କରୁଛନ୍ ଇନେ ଡକ୍ଟର ଗୋଟେ ସ୍ଥାୟୀ ହିସାବରେ ରହିବାର୍ ଲାଗି।
ଇନେ ଆଗରୁ ଆମର ଆୟୁଷ ଡକ୍ଟର ଥିଲେ ପ୍ରଧାନ ଆଜ୍ଞା। ତାଙ୍କୁ ଏବେ 15-20 ଦିନ ହେଲା ଭବାନୀପାଟଣା CDMO ତାଙ୍କୁ ଅନ୍ୟତ୍ର ଡେପୁଟେସନ୍ ନେଇଛନ୍ତି ଯୋଗସାପାଟଣାକେ। ଆଉ ଜଣେ MBBS doctor ଅଛନ୍, ସେ ବି ତାକେ ବି ରାମପୁରକେ ଡେପୁଟେସନ୍ ନେଇଛନ୍। ସେ ସପ୍ତାହକ 2 ଦିନ 3 ଦିନ ରହୁଛନ୍, 8ଟାରୁ ଆଇଲେ ଇନ 12ଟାରେ ପଲଉଛନ୍। ଆରୁ ଇନେ ଯେନ୍ ଗୋଟେ LT ଥିଲେ, ଏ LT କେ ବି ସେମାନେ ଦୀର୍ଘ ଦିନ ହେଲା ଭବାନୀପାଟଣାକେ ଡେପୁଟେସନ୍ ନେଇଛନ୍। ତେଣୁ ଇ 4-5 ଦିନ ତଲେ ଆମେ CDMକେ ଯାଇକି ଭେଟିଥିଲୁ। CDMକେ କଥା କହିଲା ପରେ CDMO ତାର ପ୍ରତିକାର କର୍ମୀ ବୋଲି କହିଛନ୍, 7-8 ଦିନ ଭିତରେ ତାର ସମାଧାନ କରବା ଲାଗି କହିଛନ୍। ତେଣୁ ଏଇଟା ଗୋଟେ ହେଉଛି ଦୁଃଖର କଥା ଯେ ଇନୁ ଯେ ଗୋଟେ ରେଗୁଲାର ଡକ୍ଟର ରହୁଥିଲେ, ତାକୁ ଡେପୁଟେସନ୍ କଲେ, ଆଉ ଗୋଟେ MBBS ଡକ୍ଟରକେ ରାମପୁର ଡେପୁଟେସନ୍ କଲେ। ଗୋଟେ ସୁପରଭାଇଜର କାମ କରୁଛନ୍, 8 ବଜେ ଆଇବେ, 10 ବଜେ ପଲାବେ। ବୋଲେ ଗୋଟେ ଯେନ୍ ଇନେ ଏଡ଼େ ବଡ଼ ଡକ୍ଟରଖାନା, ଯେନ୍ଟା କି 15ରୁ 20ଟା ପଞ୍ଚାୟତରୁ ନିର୍ଭର କରୁଛନ୍, ହଜାର ହଜାର ପେସେଣ୍ଟ ନଉଛନ୍, ସେନେ ଯେନ୍ ଏଇ ଯେନ୍ ସ୍ୱାସ୍ଥ୍ୟ ବିଭାଗ ଇ ଯେନ୍ ବୈମାତୃକ ମନୋଭାବ କରିକି ଆମ ଅଞ୍ଚଳ ପ୍ରତି ଯେନ୍ କୁଠାରଘାତ କରୁଛନ୍, ଏଇଟା ଆମେ ଦୃଢ଼ ବିରୋଧ କରୁଛୁଁ। ଆରୁ ଯଦି ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ମୁଁ ଜଣେଇ ଦେଉଛେ, ଯଦି 8-10 ଦିନ ଭିତରେ ତାର ସମାଧାନ ଯଦି ନି କରିବେ, ଏଇଟା ଗୋଟେ ଗଣ ଆନ୍ଦୋଳନ ହେବା ଆର୍ ଆପଣମାନେ ସମସ୍ତେ ସହଯୋଗ କରିବେ। ତେଣୁ ଏଇଟା ନିଶ୍ଚିତ ରୂପରେ ଆମେ ରାମପୁରର ଯେ ଇନଚାର୍ଜ ଅଛନ୍, ଆର୍ ଇନେ ବି ଯଦି କିଛି ଆମର ହେନ୍ତା ଲୋକାଲ ଷ୍ଟାଫ୍ ଯେଉଁମାନେ ଦୀର୍ଘ ଦିନ ହେଲା ରହିଛନ୍, ବୋଧେ ଏମାନଙ୍କର କିଛି ଗୋଟେ କାରସାଦି ଅଛି ହସ୍ପିଟାଲକେ ବଦନାମ କରବାର୍ ଲାଗି, ଆର୍ ଇନେ ଧନ୍ଦା ଚାଲିଛି। ତେଣୁ ଏଇଟାକେ ବି ଆମେ ଆପଣମାନେ ଆଜିକାଲି ମିଡ଼ିଆ ମାଧ୍ୟମରେ ବାହାର କରୁନ୍ ଯେ ରାମପୁରର ଇନଚାର୍ଜ ଦୀପ ବାବୁ ଅଛନ୍, ସେ କାଁ କରି ମୋହନଗିରିର ଡକ୍ଟର କି ଦୀର୍ଘ ଦିନ ହେଲା ଡେପୁଟେସନ୍ ପଠେଇଛନ୍। ଆର୍ ଆଜି ଗୋଟେ ଆମେ ଜାନୁ, ଆଜି ଗୋଟେ ରୋଗୀ କଲ୍ୟାଣ ମିଟିଂ ହେଲା। ଯଦି ରୋଗୀ କଲ୍ୟାଣ ମିଟିଂ ଲାଗି ଆଜି ରାମପୁରରୁ ଯେନ୍ ଷ୍ଟାଫ୍ ମାନେ ଆଇଥିଲେ, ସେମାନେ ସେ ଜିନିଷ ଆଜି ନୋଟ୍ କରିଛନ୍ କି ସେଟାକେ ବି ଆଜି ଆପଣମାନେ ଉନ୍ମୋଚନ କରୁନ୍ ଯେ ଆଜି ଯେନ୍ ପ୍ରୋସିଡ଼ିଂ ବନା ହେଲା, ସେନେ କାଣା ଆଲୋଚନା ହେଲା ରୋଗୀ କଲ୍ୟାଣ ସେନେ କେତେ ଟଙ୍କା ଅଛି ଖାଇବାର୍ ଲାଗି ନାଇଁ ନା ଇ ଯେନ୍ ଅସୁବିଧା ଅଛି ଡକ୍ଟରଖାନାରେ, ଯେହେତୁ ଆଜି ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ବହୁତ ଲୋକ ରଖା ହେଇଛି, ଏଇଟା ବି ଆଜି ଟିକେ ଉନ୍ମୋଚନ କରାହଉ। ଆଜି ରୋଗୀ କଲ୍ୟାଣ ସମିତି ନା କାଣା ଆଲୋଚନା କରାହେଇଛି। ଯଦି ଇ ଟପିକ୍ ଯଦି ଆଲୋଚନା ନାଇଁ ନ, ତାହେଲେ ଏଇଟା ବି ଯେଉଁମାନେ ରୋଗୀ କଲ୍ୟାଣ ସମିତିରେ ଯେଉଁମାନେ ଅଛନ୍, ବୋଧେ ଏଇଟା କିଛି ଅର୍ଥକେ ଖାଇବାର୍ ଲାଗି ଗୋଟେ ରୋଗୀ କଲ୍ୟାଣ ସମିତି କରାହେଇଛି। ଯଦି ନୋଟେଡ୍ ଅଛି ଆଜି ଡକ୍ଟର ଅସୁବିଧା, ତ thanks, ବହୁତ ବଢ଼ିଆ କଥା। ଆଉ ଯଦି ଆଲୋଚନା ନାଇଁ ନ ବୋଲେ ରୋଗୀ କଲ୍ୟାଣ ସମିତି ବି ଇନ ଚକ୍ରାନ୍ତ କରୁଛନ୍, ଇନ ଅର୍ଥକେ ଆତ୍ମସାତ କରିକରି ଖାଇବାର୍ ଲାଗି।
ମୋହନଗିରି ଡାକ୍ତରଖାନାନେ ପେସେଣ୍ଟ ଆସୁଛନ୍ ଦେଖେଇ ହେବାର୍ ଲାଗି ଡକ୍ଟରଖାନାକେ, ହେଲେ ଦୁଃଖର ବିଷୟ ଡକ୍ଟର ନେଇଥିବାରୁ ହଇରାଣ ହଉଛନ୍ ଅଞ୍ଚଳର ଲୋକ। ଆସୁନ୍ ଆମେ ସିଧାସଳଖ ପେସେଣ୍ଟ ସାଙ୍ଗେ କଥା ହେମା, ସେମାନେ କାହିଁ ଆଇଛନ୍ ଆର୍ କେନ୍ତା କେନ୍ତା ସେବା ପାଉଛନ୍ ଡାକ୍ତରଖାନାନେ। ହଁ, କାହିଁ ଆଇଛ ଗୋ?
ମୋହନଗିରି ହସପିଟାଲରେ ଆସିଛୁ, ଜ୍ୱର ହେଉଛି ଯେ, ହେଲେ ଡକ୍ଟର ନେଇନ ତ ସେଥିଲାଗି ଆମେ ଫେରି ଯାଉଛୁ। ହେଲେ ଆମର ଫାର୍ମାସିଷ୍ଟ ଆଜ୍ଞା ଅଛନ୍, ସେମାନେ ଆମକୁ ସେବା ଯତ୍ନ କରୁଛନ୍। ହେଲେ ଡକ୍ଟର ଗୋଟେ ନିହାତି ଦରକାର ମୋହନଗିରି ହସ୍ପିଟାଲ।
ଆଜ୍ଞା, ବର୍ତ୍ତମାନ ତ ଆମେ ଆସିକି ପେସେଣ୍ଟ ଆଣିକିରି ଆସୁନୁ ଆଜ୍ଞା, ଆଉ ଦେଖୁଛୁ ତ ଡକ୍ଟର ବି ନାଇଁନ।
ହଁ।
ଆଜ୍ଞା, ଯେନ୍ ଆଜ୍ଞା ଇଆଚିନ୍ ଅଛନ୍, ତାଙ୍କଠାନେ ଏବେ ଦେଖାନୁ ଆମର ପେସେଣ୍ଟକେ। ଏବେ ଦେଖେଇ ଦୁଖା ମେଡ଼ିସିନ ପତ୍ର ନଉଛୁ ଆଜ୍ଞା। ଯଦି ଡକ୍ଟର ଯଦି ନାଇଁ, ଡକ୍ଟର ଯଦି ଖାନା ଯଦି ଅଛି ଆଜ୍ଞା, ଡକ୍ଟର ଯଦି ନାଇଁ ରହୁଛନ୍, ଯଦି ଆମର ଲାଗି ଏଇଟା ସେବା କେନ୍ଦ୍ରଟେ ଅଛି ବୋଲୁନ୍ ବୋଲେ, ଯଦି ଏଇ ଜାଗାରେ ଯଦି ଡକ୍ଟର ଯଦି ନାଇଁ ରହୁଛନ୍ ବୋଲେ ଆଜ୍ଞା, ଆମେ ପେସେଣ୍ଟ ଆଣିକିରି ଆସିବାଟା ବହୁତ ହଇରାଣ ହେବାକୁ ପଡ଼ୁଛି କି ନାଇଁ ଆଜ୍ଞା? ସେଥିଲାଗି ଆଜ୍ଞା କିଛି ବି ହଉ, ଡକ୍ଟରଟା ଆମକୁ ଏଠାକେ ଯୋଗାବା ଲାଗି ଚେଷ୍ଟା କରୁନ୍ ଆଜ୍ଞା।
ଖାଇସାରିକିରି ଖାଇବ। ହଁ, ଏଇଟା ଦିନ 12 ବଜେ ଗୋଟେ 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 ଖାଇବ। ଶୁଣ, ଏଇଟା ସକାଳେ ରାତି, ସକାଳେ ରାତି, ସକାଳେ ରାତି ଖାଇବ। ଦିନ 12 ବଜେ ଗୋଟେ ଗୋଟେ ଖାଇବ। ଏଇଟା ଖାଇକି ଦିନକୁ ଗୋଟେ ଗୋଟେ ଖାଇବ। ଏଇଟା 1 ଲିଟର ପାଣିରେ ମିଶେଇବ, ଭଲ କି ଫେଣ୍ଟିବ, ଦିନ ସାରା ପିଇବ, 3 ଦିନ କରିବ। ଏଇ ବଟିକାଟା ଦୁଇଥର ନେଇ ଖାଇବ। ଦୁଇଥର ଖାଇଲେ ନିଦ ହେଇଯିବ, ରାତ ସାରା ଶୋଇଥିବ।
କଳାହାଣ୍ଡି ମଦନପୁର ରାମପୁରରୁ ଭୂପିନ୍ଦର ସାହୁ, କୋଣାର୍କ ଲାଇଭ୍।